ମହାରାଷ୍ଟ୍ର ପଲିଟିକ୍ସରେ ହାଇଭୋଲଟେଜ ଡ୍ରାମା। 34 ବିଦ୍ରୋହୀ ବିଧାୟକଙ୍କ ଏକନାଥ ସିନ୍ଧେଙ୍କୁ ସମର୍ଥନ ଜଣାଇବା ପରେ ଗାଦି ଯିବା ନିଶ୍ଚିତ ଜାଣି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକ୍‌ରେ ସରକାରୀ ବାସଭବନ ଛାଡ଼ିଛନ୍ତି। ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ସରକାରୀ ବାସଭବନରୁ ସମସ୍ତ ଜିନିଷପତ୍ର ତାଙ୍କ ନିଜ ବାସଭବନ ମାତ୍ରୋଶ୍ରୀକୁ ନେଇ ପଳାଇଛନ୍ତି। ସରକାର ବଞ୍ଚାଇବାକୁ ଏନ୍ସିପି, ଶିବସେନା ଓ କଂଗ୍ରେସ ପକ୍ଷରୁ ଘନ ଘନ ବୈଠକ ଜାରି ରହିଥିବା ବେଳେ ଭାଜପା ସରକାର ଗଠନ ପାଇଁ ପ୍ରସ୍ତୁତି ଚଳାଇଛି। ଏନ୍ସିପି ସୁପ୍ରିମୋ ଶରଦ ପାୱାର ମେଣ୍ଟର ବହୁ ବରିଷ୍ଠ ନେତାଙ୍କ ସହ ମିଟିଂ କରିଛନ୍ତି। ବୈଠକରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ଗୃହ ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ବୋଲସେ ପାଟିଲ, ମନ୍ତ୍ରୀ ଜୟନ୍ତ ପାଟିଲ ପ୍ରମୁଖ ସାମିଲ ହୋଇଛନ୍ତି। ଅନ୍ୟପଟେ ଏକନାଥଙ୍କୁ ନେତା ଭାବରେ ନିର୍ବାଚିତ କରି ତାଙ୍କୁ ସମର୍ଥନ କରୁଥିବା 34 ବିଦ୍ରୋହୀ ବିଧାୟକ ପ୍ରସ୍ତାବ ପାରିତ କରିଛନ୍ତି। ବିଧାୟକଙ୍କ ମଧ୍ୟରେ 4 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ରହିଛନ୍ତି। ଏକନାଥ ସିନ୍ଧେଙ୍କ ନେତୃତ୍ୱରେ 34 ଶିବସେନା ବିଧାୟକ ବିଦ୍ରୋହ ଘୋଷଣା ପରେ ଉଦ୍ଧବ ଠାକ୍‌ରେ ମୁଖ୍ୟମନ୍ତ୍ରୀ ପଦରୁ ପ୍ରାୟ ଇସ୍ତଫା ଦେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ସେପଟେ ମହାରାଷ୍ଟ୍ରରେ 53 ବିଧାୟକ ସଂଖ୍ୟା ରଖିଥିବା ଏନ୍ସିପି ମୁଖ୍ୟ ଶରଦ ପାୱାର ଉଦ୍ଧବ ଠାକରେଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ରାଜ୍ୟ ବିଜେପି ମୁଖ୍ୟ ଦେବେନ୍ଦ୍ର ଫଡନାଭିସଙ୍କ ଘରେ ପହଞ୍ଚିଛନ୍ତି ଭାଜପା ନେତା ଓ ବିଧାୟକ। ବିଦ୍ରୋହୀ ବିଧାୟକଙ୍କ ସମର୍ଥନରେ ସରକାର ଗଠନ ନେଇ ଫଡନାଭିସଙ୍କ ଘରେ ଆରମ୍ଭ ହୋଇଛି ମାନସ ମନ୍ଥନ।